ସବୁଠୁ ବଡ଼ ଧର୍ମ। ସେ ରାଇଜର ନାଁ ଖଣ୍ଡପାଟ, ରାଜାଙ୍କର ନାଁ ଦଣ୍ଡପାତ। ରାଜାଙ୍କର ତିନି ରାଣୀ, ଚନ୍ଦ୍ରମୁଖୀ, ସୁଧାମୁଖୀ ଓ ଇନ୍ଦୁମୁଖୀ। ତିନି ରାଣୀଙ୍କର ତିନି ପୁଅ, ଚନ୍ଦ୍ରକାନ୍ତ, ସୁଧାକାନ୍ତ ଓ ଶଶିକାନ୍ତ। ରାଜା ବୃଦ୍ଧ ହୋଇଯିବା ପରେ ରାଜକାର୍ଯ୍ୟ ଠିକ୍ ଭାବେ ତୁଲାଇ ପାରିଲେନି। ଏଣେ ତିନି ରାଣୀ ଯାକ ନିଜ ନିଜ ପୁଅକୁ ରାଜା କରିବା ପାଇଁ ଅଡ଼ି ବସିଲେ। ଏପରି ଅବସ୍ଥା ଦେଖି ରାଜା ବଡ଼ ଅଡ଼ୁଆରେ ପଡ଼ିଗଲେ। କେଉଁ ରାଣୀର ପୁଅକୁ ରାଜା କରିବେ ଠିକ୍ କରିପାରିଲେ ନାହିଁ। ସେ ଦେଖିଲେ ଜଣକୁ ରାଜା କଲେ ଅନ୍ୟ ଦୁଇ ଜଣ ବିଦ୍ରୋହ କରିବେ। ଫଳରେ ପାରିବାରିକ କଳହକୁ କେନ୍ଦ୍ର କରି ଶତ୍ରୁମାନେ ଫାଇଦା ଉଠାଇବାକୁ ଆଗେଇ ଆସିବେ। ରାଜ୍ୟରେ ଅରାଜକତା ବ୍ୟାପିଯିବ। ଏକଥା ଚିନ୍ତା କରି ରାଜା ମନ୍ତ୍ରୀଙ୍କ ସହ ପରାମର୍ଶ କରି ବିନା କଳହରେ କିପରି ସବୁ ଅଡୁଆ ତୁଟିଯିବ ତାର ବ୍ୟବସ୍ଥା କରିବାକୁ କହିଲେ। ତାପରେ ମନ୍ତ୍ରୀ ତିନି ରାଣୀ ଓ ତିନି ରାଜକୁମାରଙ୍କୁ ଏକାଠି ବସାଇ କହିଲେ, ଗୋଟିଏ ରାଜ୍ୟ ପାଇଁ ଜଣେ ରାଜା ଦରକାର, ତିନି ଜଣ ନୁହେଁ। ତେଣୁ ରାଜପଦ ପାଇଁ ତୁମ ଭାଇମାନଙ୍କ ମଧ୍ୟରେ ଯେଉଁ କଳହ ଲାଗିଛି ତାର ସମାଧାନ ନିମିତ୍ତ ମୁଁ ପ୍ରସ୍ତାବଟିଏ ଦେବି। ତାହା ସମସ୍ତେ ମାନିନେବ ତ? ସମସ୍ତେ ମନ୍ତ୍ରୀଙ୍କ ପ୍ରସ୍ତାବକୁ ମାନିନେବାକୁ ସମ୍ମତି ପ୍ରଦାନ କଲେ। ତାପରେ ମନ୍ତ୍ରୀ କହିଲେ, ତୁମ ତିନି ଭାଇଙ୍କ ଭିତରୁ ଯିଏ ସବୁଠାରୁ ବଡ଼ ଧର୍ମାତ୍ମାକୁ ଆଣି ଏଠାରେ ପହଞ୍ଚାଇ ପାରିବ, ସେ ଏ ରାଜ୍ୟର ରାଜା ହେବ। ସର୍ତ୍ତ ଅନୁସାରେ ତିନି ରାଜକୁମାର ସବୁଠାରୁ ବଡ଼ ଧର୍ମାତ୍ମାକୁ ଖୋଜି ଆଣିବା ପାଇଁ ଗଲେ। ତା ପରଦିନ ଦରବାର ବସିଥାଏ। ରାଜା, ମନ୍ତ୍ରୀ, ରାଜଗୁରୁ ଓ ଅନ୍ୟ ନିମନ୍ତ୍ରିତ ବୁଦ୍ଧିଜୀବୀମାନେ ବସିଥାନ୍ତି। ପ୍ରଥମେ ଜ୍ୟେଷ୍ଠ କୁମାର ଚନ୍ଦ୍ରକାନ୍ତ ଫେରି ଆସିଲେ। ତାଙ୍କ ସାଥିରେ ଆସିଥାନ୍ତି ଜଣେ ଶିଳ୍ପପତି। ତାଙ୍କୁ ଦରବାରରେ ଠିଆ କରାଇ ଚନ୍ଦ୍ରକାନ୍ତ କହିଲେ, ଏ ଦୈନିକ 1000 ଟଙ୍କା ଦାନ କରନ୍ତି। ଅନେକ ମଠ ମନ୍ଦିର ନିର୍ମାଣ କରିଛନ୍ତି, ପୋଖରୀ ଖୋଳିଛନ୍ତି, ଅନେକ ତୀର୍ଥ ଭ୍ରମଣ କରିଛନ୍ତି। ସେ ଦୈନିକ ଭଗବାନଙ୍କ କଥା ଶୁଣନ୍ତି। ସାଧୁ ସନ୍ନ୍ୟାସୀଙ୍କୁ ଭୋଜନ କରାଇ ସାରିବା ପରେ ନିଜେ ଭୋଜନ କରନ୍ତି। ୟାଙ୍କଠୁ ବଡ଼ ଧର୍ମାତ୍ମା ସଂସାରରେ କେହି ନାହିଁ। ଏହି ସମୟରେ ରାଜକୁମାର ସୁଧାକାନ୍ତ ଜଣେ ଦୁର୍ବଳ ଓ ପତଳା ବୃଦ୍ଧ ବ୍ରାହ୍ମଣଙ୍କୁ ଆଣି ସଭାରେ ଉପସ୍ଥିତ ହେଲା। ସେ କହିଲା, ଏହି ବ୍ରାହ୍ମଣ ଦେବତା ପାଦରେ ଚାଲି ଚାଲି ଚାରିଧାମ ଭ୍ରମଣ କରିଛନ୍ତି। ଏ ସର୍ବଦା ଚାନ୍ଦ୍ରାୟଣ ବ୍ରତ ପାଳନ କରନ୍ତି। ମିଛ କଦାପି କୁହନ୍ତିନି। ନିୟମିତ ମନ୍ତ୍ର ଜପନ୍ତି। ଦିନକୁ ତିନିଥର ସ୍ନାନ କରି ସନ୍ଧ୍ୟା କରନ୍ତି। ମୋ ମତରେ ଏ ବିଶ୍ୱର ଶ୍ରେଷ୍ଠ ଧର୍ମାତ୍ମା ପୁଣ୍ୟାତ୍ମା ଅଟନ୍ତି। ସଭା ଶେଷରେ ପହଞ୍ଚିଲେ ରାଜକୁମାର ଶଶିକାନ୍ତ। ତାଙ୍କ ସହିତ ଛିଣ୍ଡା କୋତରା ଲୁଗା ପିନ୍ଧା କୃଷକଟିଏ ଆସିଥାଏ। କୃଷକଟି ରାଜାଙ୍କୁ ଦେଖି ଦୂରରୁ ହାତ ଯୋଡ଼ି ଡରି ଡରି ସମ୍ମୁଖକୁ ଆସିଲା। ମନ୍ତ୍ରୀ ଶଶିକାନ୍ତଙ୍କୁ ପଚାରିଲେ, ଏ କିଏ? ଏ ଜଣେ ସାଧାରଣ କୃଷକ। ମୁଁ ଯାଉଥିବା ସମୟରେ ଦେଖିଲି ରାସ୍ତା କଡ଼ରେ ଲୋକଟିଏ ଦୁର୍ଘଟଣାରେ ଆହତ ହୋଇ ପଡ଼ି ରହିଛି ଏବଂ ଏ ମହାତ୍ମା ତାଙ୍କର ସେବା କରିବାରେ ଲାଗିଛନ୍ତି। ସେ ଲୋକ ୟାଙ୍କର ଭାଇ ବନ୍ଧୁ କି କୁଟୁମ୍ବ ନୁହନ୍ତି। ତାଙ୍କ ସହ ୟାଙ୍କର ସମ୍ପର୍କ କିଛି ନାହିଁ। ଏଥିପାଇଁ ମୁଁ ତାଙ୍କୁ ଏଠାକୁ ନେଇ ଆସିଛି। ଆପଣ ପଚାରନ୍ତୁ ଏ ଜଣେ ଧର୍ମାତ୍ମା କି ନୁହନ୍ତି। ରାଜକୁମାର ଶଶିକାନ୍ତ କହିଲେ। ମନ୍ତ୍ରୀ ଲୋକଟିକୁ ପଚାରିଲେ, ତୁମେ କେଉଁ ଧର୍ମ କରୁଅଛ? ଡରି ଡରି କୃଷକଟି କହିଲା, ହଜୁର, ମୁଁ ମୂର୍ଖ ଅଟେ, ଧର୍ମ କଣ ଜାଣିନି। କେହି ବେମାରରେ ପଡ଼ିଥିବାର ଦେଖିଲେ ତାର ସେବା କରେ। ଦୁଃଖୀ ରଙ୍କି ମୋ ଦୁଆରକୁ ଆସିଲେ ନିଜେ ନ ଖାଇ ସେମାନଙ୍କୁ ଖାଇବାକୁ ଦିଏ। ଯଥାଶକ୍ତି ସାହାଯ୍ୟ କରେ। ବିପଦରେ ପଡ଼ିଥିବା ଅସହାୟ ଲୋକଙ୍କୁ ଉଦ୍ଧାର କରିବାକୁ ଯେତେ ବାଧା ଆସିଲେ ବି ପଛଘୁଞ୍ଚା ଦିଏ ନାହିଁ। ତାପରେ ମନ୍ତ୍ରୀ ମହାଶୟ ଶିଳ୍ପପତି, ବ୍ରାହ୍ମଣ ଓ କୃଷକଟିକୁ ବିଦାୟ ଦେଇସାରି ସଭାସ୍ଥିତ ବ୍ୟକ୍ତିମାନଙ୍କୁ ପଚାରିଲେ, ଏ ତିନି ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ ଧର୍ମାତ୍ମା କିଏ? ଦରବାରରେ ଉପସ୍ଥିତ ସମସ୍ତେ ଏକା ସଙ୍ଗରେ କହିଲେ, କୃଷକ ହିଁ ଶ୍ରେଷ୍ଠ ଧର୍ମାତ୍ମା। ଏ କଥା ଶୁଣି ଅନ୍ୟ ଦୁଇ ରାଣୀ ଓ ରାଜକୁମାର ପ୍ରତିବାଦ କରି କହିଲେ, ସେ ମୂର୍ଖ କୃଷକଟା କିପରି ଶ୍ରେଷ୍ଠ ଧର୍ମାତ୍ମା ହେଲା? ଏ କଥା ଶୁଣି ବିଚାରକ ମଣ୍ଡଳୀ କହିଲେ, ଦାନ କରିବା, ଦେବତାଙ୍କୁ ପୂଜା କରିବା, ଗୋ ବ୍ରାହ୍ମଣଙ୍କୁ ପୂଜା କରିବା ଧର୍ମ ଅଟେ। ମିଛ ନ କହିବା, କ୍ରୋଧ ନ କରିବା, ତୀର୍ଥଯାତ୍ରା କରିବା, ସନ୍ଧ୍ୟା କରିବା, ପୂଜାର୍ଚ୍ଚନା କରିବା ଧର୍ମ ଅଟେ। କିନ୍ତୁ ସବୁଠୁ ଶ୍ରେଷ୍ଠ ଧର୍ମ ହେଉଛି ବିନା ସ୍ୱାର୍ଥରେ ଅସହାୟ ପ୍ରାଣୀର ସେବା କରିବା, ନିସ୍ୱାର୍ଥପର ଭାବରେ ଭୋକିଲାକୁ ଖାଦ୍ୟ ଦେବା, ରୋଗୀର ସେବା କରିବା, ଦୁଃଖୀର ଦୁଃଖ ନିବାରଣ କରିବା ସବୁଠୁ ବଡ଼ ଧର୍ମ ଅଟେ। ବିଚାରକ ମଣ୍ଡଳୀର ନିଷ୍ପତ୍ତି ଶୁଣି ସମସ୍ତେ ଚୁପ୍ ହେଇଗଲେ। ତାପରେ ସର୍ତ୍ତ ଅନୁସାରେ ସାନ ରାଜକୁମାର ରାଜପଦରେ ଅଭିଷିକ୍ତ ହେଲେ। ଅନ୍ୟ ଦୁଇ ଭାଇ ରାଜ୍ୟ ଶାସନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତ ହେଲେ। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏ ଭିଡ଼ିଓରୁ କ'ଣ ଶିଖିପାରିଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।